ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଦେଖିବା, ମୁଁ ଗୋଟେ ଛାତ ଉପରେ ଛୋଟ ବଗିଚାଟିଏ ବନେଇଛି। ସେ ବଗିଚାରେ ମୁଁ ଦେଖନ୍ତୁ, ଫାଷ୍ଟ ମୁଁ ଗୋବରକୁ ଶୁଖେଇକିରି, ତାକୁ ଶୁଖି ସାରିଲା ପରେ ଆକୁ ଗୁଣ୍ଡି କରିକି ମୁଁ ଗଛରେ ଦେଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ଗଛ ଲଗେଇଛି ଆଉ କ'ଣ କେତେ ଫୁଲ ଫୁଟିଲାଣି ଆଉ କ'ଣ କ'ଣ ଫଳିଲାଣି, ଆସନ୍ତୁ ଆଜି ଦେଖିବା। ଦେଖନ୍ତୁ, ମୁଁ ଗଛର କେମିତି ଯତ୍ନ ନେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ସକାଳୁ ଉଠିଲେ ଆଗ ପାଣି ଦେଉଛି ଗଛରେ ପାଣି, ଆଉ ତାପରେ ପରିବା ଚୋପା ସବୁ ମୁଁ ଶୁଖେଇକି ଦେଉଛି। ଶୁଖେଇକି କିନ୍ତୁ ପରିବା ଚୋପା ଦେଉଛି। ଆଉ ଗୋବରକୁ ମୁଁ ଆଣିକିରି କଞ୍ଚା ଗୋବରକୁ ଶୁଖେଇ ଦେଉଛି। ଶୁଖି ସାରିଲା ପରେ ତାକୁ ଗୁଣ୍ଡ କରିକି ମୁଁ ଦେଉଛି ଗଛରେ। ଦେଖନ୍ତୁ, ମୋର କେତେ ପ୍ରକାର ଫୁଲ ଫୁଟିଛି। ଆଉ ସେ ଗୁଣ୍ଡି ପରିବା ଚୋପା ଦେବାରୁ ମୋ ଗଛ ପୁରା ମାନେ ମାସେ ହେଲା ମୋର ଗେଣ୍ଡୁ ଫୁଲ ଫୁଟିଲାଣି। ଆଉ ଦେଖନ୍ତୁ, ଖଣ୍ଡେ ଖଣ୍ଡେ ମୁଁ ପୋଇ ଯେଉଁ ଡାଙ୍ଗ ଖଣ୍ଡେ ଖଣ୍ଡେ ମୁଁ ଲଗେଇଦେଲେ କେତେ ହେଉଛି। ଆଉ ଲଙ୍କା ମୋର କ'ଣ ଶୁଖିଲା ଲଙ୍କା ଦୁଇଟା ମୁଁ ମଞ୍ଜି ପକେଇଦିଏ। ସେ ମଞ୍ଜି ପକେଇଲେ ଯେଉଁ ଚାରା ହୁଏ, ସେଥିରୁ ମାଟି ଯେଉଁ ଜାଗାରେ ଟିକେ ଅଳ୍ପ ଜାଗାରେ ବି ମାଟି ଥିଲେ, ସେ ଗୋଟେ କୁଣ୍ଡରେ ବି ମୁଁ ଦୁଇଟା ତିନିଟା ଲଙ୍କା ଗଛ ପୋତି ଦେଇଥାଏ। ଆଉ ଦେଖନ୍ତୁ, କେତେ ଲଙ୍କା ଫଳିଛି। ଇଏ ମାସେ ହେଲା ଏଇ ଗଛଟା ଲଗେଇଥିଲି, ଏ ଫଳିଲାଣି ଲଙ୍କା, ବହୁତ ଫଳିଲାଣି। ଦେଖନ୍ତୁ, ପୋଇ ମୋର କାର୍ତ୍ତିକ ମାସରେ ତ ଖାଆନ୍ତିନି, ସେଥିପାଇଁ କାର୍ତ୍ତିକ ମାସରେ ଖାଇନି। ଦେଖନ୍ତୁ, ଏତେବେଳକୁ ମୋ ପୋଇ କେତେ ଥର ମୁଁ ନେଇ ସାରିଲିଣି, ତଥାପି କେତେ ଲମ୍ବା ଲମ୍ବା ବଢ଼ିଯାଇଛି ଦେଖନ୍ତୁ। ଆଉ ଏପଟେ ବି ଗୋଟେ ପୋଇ ଗଛ ଗୋଟେ ଛୋଟ ଡାଳ ଖଣ୍ଡେ ଲଗେଇଥିଲି। ଦେଖନ୍ତୁ, କେତେ ବଡ଼ ହେଇଗଲାଣି, ପତ୍ର ପୁରା ଖୁନ୍ଦି ହେଇକି ଅଛି। ଆଉ ଫୁଲ ତ ଦେଖିପାରୁଥିବେ, କେତେ ସୁନ୍ଦର ମୋର ଗେଣ୍ଡୁ ଫୁଲ ଫୁଟିଛି। ଆଉ ମୋର ମାସେ ହେଲା ଫୁଟିଲାଣି ଫୁଲ। ଆଉ ମାର୍ଗଶିର ମାସରେ ମୋତେ ଆଉ ଫୁଲ କିଣିବାକୁ ପଡ଼ୁନି। ଏଇ ବହୁତ ସାରା ଗେଣ୍ଡୁ ଫୁଲ ମୋର ଫୁଟୁଛି। ଆଉ ଦେଖନ୍ତୁ, ସାରୁ ଗଛ ବି ଲଗେଇଥିଲି ଗୋଟେ ବଡ଼ ଡବାରେ। ସାରୁ ପତ୍ର ନେଇକିରି ମୁଁ କଟା ଶାଗ କରେ। ଆଉ ସେଇଟା ବି ସାରୁ ପତ୍ର ଏବେ ଶୁଖିଗଲାଣି, ଏବେ ସାରୁ ହେଇଥିବ। ମୁଁ ସାରୁଟା ଦେଖିନି। ଆଉ ଏବେ ଦେଖନ୍ତୁ, କେଡ଼େ କେଡ଼େ ଫୁଲ ହେଇଛି ମୋର ଗେଣ୍ଡୁ ଫୁଲ, ଦେଖିପାରୁଥିବେ। ଇଏ ବହୁତ ସାରା ଫୁଲ ଫୁଟିଛି, ମାସେ ହେଲା ଫୁଟିଲାଣି ମୋର ଫୁଲ। ଦେଖନ୍ତୁ, ଏ ଗୋବର ଦେବାରୁ ଏଇ ଫୁଲ ପୁରା କେତେ ବଡ଼ ବଡ଼ ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ କଖାରୁ ଗଛ ବି ଲଗେଇଥିଲି, ମଞ୍ଜି ଲଗେଇଥିଲି, କଖାରୁ ଡଙ୍କ ବି ବହୁତ ଥର ଖିଆ ହେଇଛି। ଆଉ ଏବେ ଏଇଟା ରହିଗଲାଠୁ ଇଏ ପୋଇ ଡାଙ୍ଗ ବଡ଼ ବଡ଼ ହେଇକିରି ତାର ମଞ୍ଜି ହେଇଗଲାଣି। ଏବେ କେତେବେଳେ ଦେଖିକିରି, ବୁଧବାର ଦେଖିକିରି ୟାକୁ କାଟିକି ନେଇକିରି ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେବ। ଏଇଟା ଦେଖନ୍ତୁ, ଏଇ ଫୁଲଟା ବି ଦେଖନ୍ତୁ, ଇଏ ଗଛ ପୁରା ମରିଯାଇଥିଲା। ଆକୁ ଟିକେ ମୁଁ ସାର ତ ଦଉନି, ଗୋବର ଗୁଣ୍ଡି ଦେଇକି ଇଏ ପୁରା ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ ଲଙ୍କା ଗଛ, ଆଉ କେତେ ପେନ୍ଥା ପେନ୍ଥା ହେଇକିରି ପୁରା ଫଳିଛି। ଦେଖନ୍ତୁ ଲଙ୍କା, ଏ କମ୍ ଦିନର ଲଙ୍କା ଗଛ କେତେ ଶୀଘ୍ର ଫଳ ଫଳିଲାଣି। ମୋତେ ବହୁତ ଖୁସି ଲାଗୁଛି। ଛାତ ଉପରେ ମୁଁ କୁଣ୍ଡରେ, ଆଉ ଏଠି ତ କଟକରେ ବାଲି ମାଟି, ସେଥିପାଇଁ ଏତେ ଫସଲ ଭଲ ହେଉନି, କିନ୍ତୁ ମୋର ସବୁ ଗଛ ଲଗେଇବାରେ ମୋର ଇଚ୍ଛା। ଦେଖନ୍ତୁ, ସକାଳୁ ମୋର ଏଇଟା ଘଣ୍ଟେ ନିହାତି ଲାଗୁଛି ମୋର ଛାତ ଉପରେ। ଏଇଟା ଦେଖନ୍ତୁ, ଅଦା ଖଣ୍ଡେ ଲଗେଇ ଦେଇଥିଲି, ଗଜା ହେଇଥିଲା, କେତେ ସୁନ୍ଦର ଅଦା ଗଛ ହେଇଛି। ଦୁଇଟା କୁଣ୍ଡରେ ମୁଁ ଲଗେଇ ଦେଇଥିଲି। ଆଉ ତୁଳସୀ ଗଛ ବି ଦୁଇ ତିନିଟା କୁଣ୍ଡରେ ମୁଁ ଲଗେଇଛି। ତୁଳସୀ ପତ୍ର ଡେଲି ମୁଁ ଖାଉଛି ସକାଳେ। ଆଉ ଥାଲକୁଡ଼ି ପତ୍ର, ତୁଳସୀ ଗଛ ସବୁ ଲଗେଇ ଦେଇଛି ଏଠି। ଦେଖନ୍ତୁ, ଆପଣମାନେ ବି ଲଗାନ୍ତୁ।